ଆଜି ପଖାଳ ଦିବସ। ଚାଳଘରର ମାଟି ଚଟାଣଠୁ ନେଇ ଫାଇଭ୍ ଷ୍ଟାର ହୋଟେଲର ଡାଇନିଂରେ ଜମିବ ପଖାଳର ଆସର। ବେଶ କିଛି ବର୍ଷ ହେବ ମାର୍ଚ୍ଚ 20ରେ ରାଜ୍ୟରେ ପଖାଳ ଦିବସ ପାଳିତ ହୋଇଆସୁଛି। ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ପଖାଳ ଦିବସରେ ନିଜକୁ ସାମିଲ କରୁଛନ୍ତି। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ପଖାଳ ଖୁବ୍ ଜଡ଼ିତ। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଅତି ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାଏ ବିଭିନ୍ନ ପଖାଳ ଭୋଗ। ଓଡ଼ିଆଙ୍କର ଜନଜୀବନ ସହିତ ପଖାଳର ସମ୍ପର୍କ ବହୁ ନିବିଡ଼ ଓ ପୁରାତନ। ଧନୀ ହେଉ କିମ୍ବା ଗରିବ, ପଖାଳ ଦିବସକୁ ପାଳନ କରିବା ପାଇଁ ସହରବାସୀଙ୍କ ଭିତରେ ଖୁବ୍ ଉତ୍କଣ୍ଠା। ତେବେ ସୁର ରାଉତରାୟ ଯିଏକି ଆଜି ପଖାଳ ଦିବସକୁ ଖୁବ୍ ଆଡମ୍ବର ସହକାରେ ପାଳନ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ସୁରବାବୁ କେମିତି ପଖାଳ ଦିବସକୁ ପାଳନ କରିଥାନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ଲୋକନାଥ, ଓଡ଼ିଆ ଘରର ପ୍ରିୟ ଖାଦ୍ୟ ହେଉଛି ପଖାଳ ଏବଂ ଏଇ ଯେଉଁ ପଖାଳ କଥା ଆମେ ଆଲୋଚନା କରୁଛେ, ଏହା କାହିଁ କେଉଁ କାଳରୁ ରହିଆସିଛି, ଆମର ସଭ୍ୟତା ଆମର ପରମ୍ପରା ସହିତ ଜଡ଼ିତ ହୋଇ ରହିଛି। ଏବଂ ବର୍ତ୍ତମାନ ସମୟରେ ଆପଣ ସୁର ରାଉତରାୟଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ସୁରବାବୁ ମଧ୍ୟ ପଖାଳ ଖାଉଛନ୍ତି, ପଖାଳର ଆନନ୍ଦ ନେଉଛନ୍ତି, ପଖାଳ ଦିବସକୁ ପାଳନ କରୁଛନ୍ତି। ପ୍ରତିକ୍ରିୟା ନିଅନ୍ତୁ ତ, କେତେ ଖୁସି ଅଛନ୍ତି ପଖାଳ ଖାଇ ସକାଳୁ ସକାଳୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଆ, ସେ ଧନୀ ହଉ କିମ୍ବା ଗରିବ ହଉ, ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଉ ଆପଣ ଯେତେ ଗ୍ରାମାଞ୍ଚଳକୁ ଯାଆନ୍ତୁ କିମ୍ବା ଯେତେ ବଡ଼ ସହରକୁ ଯାଆନ୍ତୁ, ସେ ଓଡ଼ିଶାରେ ରହୁଥାନ୍ତୁ ବା ବାହାରେ ରହୁଥାନ୍ତୁ, ସମସ୍ତଙ୍କର ପ୍ରିୟ ହେଲା ପଖାଳ। ଆଉ ଯେତେବେଳେ ପଖାଳ ଦିବସ ଆସେ, ସେତେବେଳେ ସୁରବାବୁଙ୍କ କଥା ମନେ ପଡ଼େ। ବରିଷ୍ଠ ନେତା ଯେ କେଉଁଭଳି ଭାବରେ ଆୟୋଜନ କରନ୍ତି ପଖାଳ ଦିବସକୁ, ତାଙ୍କର ଯେଉଁମାନେ ସହକର୍ମୀ ରହିଛନ୍ତି, ତାଙ୍କର ଯେଉଁମାନେ ସହଯୋଗୀ ରହୁଛନ୍ତି, ସେମାନଙ୍କୁ ଡାକନ୍ତି, ନିମନ୍ତ୍ରଣ କରନ୍ତି, ଗଣମାଧ୍ୟମକୁ ମଧ୍ୟ ନିମନ୍ତ୍ରଣ କରନ୍ତି ଆଉ ଧୁମଧାମରେ ପଖାଳ ଦିବସକୁ ପାଳନ କରନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ସୁରବାବୁ, କେମିତି ପାଳନ କରୁଛନ୍ତି ପଖାଳ ଦିବସକୁ?
ଏ ଆନନ୍ଦର ଦିବସ, ପଖାଳ ଦିବସ ସାରା ବିଶ୍ୱରେ ପାଳନ ହେଉଛି। ମୁଁ ଆମେରିକା ଯାଇଥିଲି, ପଖାଳ ଖାଇଛି। ଜର୍ମାନରେ ପଖାଳ ଖାଇଛି, ଫ୍ରାନ୍ସରେ ଖାଇଛି, ସିଙ୍ଗାପୁରରେ ଖାଇଛି। ପଖାଳ ସାରା ବିଶ୍ୱରେ ବ୍ୟାପିଗଲାଣି। ପଖାଳ ପେଟ ଥଣ୍ଡା ରଖେ, ପଖାଳ ମନ ଶାନ୍ତି ରଖେ, ପଖାଳ ରୋଗମୁକ୍ତ କରେ। ଚାଇନିଜ୍ ଫୁଡ଼୍ ଖାଇବ, ତୁମକୁ ରୋଗ ହେଇଯାଉଛି, heart attack, cancer, blood pressure. ଏଥିରେ ଖାଇଲେ, ମୁଁ 81 ବର୍ଷ ହେଲା ଖାଉଛି ପଖାଳ, ସେମିତି ରହିଛି ଠାକୁରଙ୍କ କୃପାରୁ। ତେଣୁ ପଖାଳ।
କେତେ ଖୁସି ଆପଣ ସମସ୍ତଙ୍କୁ ଏକଜୁଟ କରନ୍ତି ଏଇ ପଖାଳ?
ମୋର ସହଯୋଗୀମାନଙ୍କୁ ଡାକେ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ, ବୋଲଗଡ଼, ବେଗୁନିଆ, ଏ ଭାଇମାନେ ସବୁ ଆସିକି ଖାଆନ୍ତି, ମୋତେ ଭାରି ଆନନ୍ଦ ଲାଗେ।
କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି?
ଆଜି ହେଇଛି ଦହି ପଖାଳ, ସାଧା ପଖାଳ, ଛତୁ ଭଜା, କଖାରୁ ଫୁଲ ଭଜା, ଶାଗ ଭଜା, ଭେଣ୍ଡି ଭଜା, କଲରା ଭଜା, ଆମ୍ବ ଚଟଣି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ, ବଡ଼ି ଚୁରା, ସଜନା ଛୁଇଁ ଭଜା ଏବଂ ତା ସାଥିରେ ରହିଛି ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା। ତେଣୁ ଆସନ୍ତୁ ସମସ୍ତେ ଖାଇବା, ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଭଗବାନଙ୍କୁ ଡାକିବା।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଆମେ ଥାଳି ମଧ୍ୟ ଦେଖିବୁ ଯେଉଁଭଳି ଭାବରେ ସଜା ହେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ପଖାଳ ଥାଳି, ଯାହା ସୁରବାବୁଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି। ଯେଉଁମାନେ ପଖାଳ ଖାଉଛନ୍ତି, ଆମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି ପଖାଳ ଦିବସ ସୁରବାବୁଙ୍କ ଘରେ ପାଳନ କରୁଛନ୍ତି, କେତେ ଖୁସି?
ଏଇଟା ପଖାଳ ଦିବସ ଭଲ ଇଏ ଆମର ସୁର ଭାଇଙ୍କ ଯେଉଁ ପଖାଳ ଦିବସ ଯେଉଁ ପାଳନ ହେଲା, ଓଡ଼ିଶାରେ ପ୍ରଥମ ଲୋକ ପାଳନ କରନ୍ତି ସୁରେଶ କୁମାର ରାଉତରାୟ ପଖାଳ ଦିବସ।
ନିଶ୍ଚିତ ଭାବରେ। ସାର୍, କ'ଣ କହିବେ, କେତେ ବଢ଼ିଆ ଲାଗୁଛି ଟେଷ୍ଟ?
ସୁର ରାଉତରାୟ ଯେମିତି ବଢ଼ିଆ ଖାଦ୍ୟ, ପଖାଳ ସେମିତି ବଢ଼ିଆ। ଓଡ଼ିଶାର ଅନନ୍ୟ ରାଜନେତା, ଯିଏକି ଓଡ଼ିଶାରେ ପ୍ରଥମ, ଭାରତ ବର୍ଷରେ ଆଉ କୌଣସି ରାଜନେତା ଏଭଳି କାମ କରୁନାହାନ୍ତି। ସେଥିପାଇଁ ସୁର ରାଉତରାୟଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶ୍ୱ ପଖାଳ ଦିବସ ଓଡ଼ିଆ ଜାତିର ଏକ ନମ୍ବର ଖାଦ୍ୟ, ଦେହକୁ ସୁସ୍ଥ ରଖେ, ପେଟକୁ ଥଣ୍ଡା ରଖେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ କେଉଁଭଳି ଭାବରେ ଯେଉଁ ସହଯୋଗୀମାନେ ଆସିଛନ୍ତି ତାଙ୍କର ବିଭିନ୍ନ ପ୍ରାନ୍ତରୁ, ସେମାନେ କେଉଁଭଳି ଭାବରେ ମଜା ନେଉଛନ୍ତି ପଖାଳର ସୁର ରାଉତରାୟଙ୍କ ଘରେ। ଆଉ ପ୍ରତ୍ୟେକ ବର୍ଷ ପଖାଳ ଦିବସରେ ଏଭଳି ଆୟୋଜନ କରାଯାଏ। ଆଉ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ କର୍ମୀ ସହଯୋଗୀ ଆସିକି ଏକଜୁଟ ହେଇଛନ୍ତି, ଭିଡ଼ ଜମିଛି ଆଉ ସୁରବାବୁଙ୍କ ସହିତ ପଖାଳର ମଜା ନେଉଛନ୍ତି। ପ୍ରତ୍ୟେକ ଓଡ଼ିଆଙ୍କର ମନପସନ୍ଦ ଖାଇବା ପଖାଳ। ତାରି ଭିତରେ ଯେଉଁମାନେ ଆସିଛନ୍ତି ଏଠିକି, ସେମାନେ ପଖାଳ ଦିବସର ମଜା ନେଉଛନ୍ତି। ଭଳିକି ଭଳି ବିଭିନ୍ନ ପ୍ରକାର ଖାଇବା, ବିଭିନ୍ନ ପ୍ରକାର ଆଇଟମ୍ ସହିତ କଂସାଏ ପଖାଳର ମଜା ନେଉଛନ୍ତି। ଆଉ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସୁର ରାଉତରାୟଙ୍କର, ସେ କେଉଁଭଳି ଭାବରେ କହୁଥିଲେ, ବିଭିନ୍ନ ଦେଶ ବୁଲିଛନ୍ତି, ସବୁଠି ସେ ପଖାଳ ଖାଆନ୍ତି ଆଉ କେତେ ପଖାଳକୁ ଭଲ ପାଆନ୍ତି, ସେ ପ୍ରତ୍ୟେକ ଦିନ ପଖାଳ ଖାଉଥିବା କଥା ମଧ୍ୟ ସେ କହୁଥିଲେ। ତେଣୁ ନିଶ୍ଚିତ ଭାବରେ ପଖାଳ ଦିବସ ଆଉ ସୁର ରାଉତରାୟ ଯେଉଁଭଳି ଭାବରେ ଗୋଟେ ଆୟୋଜନ କରନ୍ତି ସେ ଏହାକୁ ତା ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ଏଇଠି ଆଜି ତାଙ୍କର ଶହ ଶହ ସହଯୋଗୀ ଆସିକି ମଧ୍ୟ ପଖାଳ ଦିବସକୁ ଧୁମଧାମ ଭାବରେ ପାଳନ କରିଛନ୍ତି। ସୌମ୍ୟ।
ନିହାତି ଭାବରେ ସହଯୋଗୀମାନେ ଆସିଛନ୍ତି, ପଖାଳ ଦିବସକୁ ପାଳନ କରୁଛନ୍ତି, କିନ୍ତୁ ଲୋକନାଥ, ଆପଣ ମଧ୍ୟ ଜାଣିଛନ୍ତି ପଖାଳର ସ୍ୱତନ୍ତ୍ରତା ରହିଛି। ଜଗନ୍ନାଥଙ୍କ ନିକଟରେ, ମହାପ୍ରଭୁଙ୍କ ନିକଟରେ ପ୍ରତ୍ୟେକ ଦିନ ପଖାଳ ଭୋଗ କରାଯାଇଥାଏ ଏବଂ ଓଡ଼ିଶାର ପରମ୍ପରା ସହିତ ଜଡ଼ିତ ହେଉଛି ପଖାଳ। କେବଳ ଗରିବମାନେ ଯେ ପଖାଳ ଖାଇଥାନ୍ତି ସେ କଥା ନୁହେଁ, ବଡ଼ ବଡ଼ିଆମାନେ ମଧ୍ୟ ପଖାଳ ଖାଇଥାନ୍ତି। ଛୋଟ ଚାଳିଆ ହୋଟେଲରେ ପଖାଳର ଆନନ୍ଦ ନେଇଥାନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମଧ୍ୟ ପଖାଳର ଆସର ଜମିଥାଏ। ତେବେ ଆଜି ପଖାଳ ଦିବସରେ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଛୋଟ ଗରିବ ଲୋକଟିଏ ପଖାଳ ଖାଉଛି ଏବଂ ବଡ଼ ରେଷ୍ଟୁରାଣ୍ଟରେ ମଧ୍ୟ ପଖାଳର ଆସର ଜମିଛି? ଆଜି ବିଶ୍ୱ ପଖାଳ ଦିବସ କେବଳ ଓଡ଼ିଶାରେ ସୀମିତ ନାହିଁ, ସାରା ବିଶ୍ୱ ପର୍ଯ୍ୟନ୍ତ ଏହି ଦିବସଟି ପହଞ୍ଚି ସାରିଛି। ଲୋକନାଥ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଛୋଟ ହୋଟେଲର ଗୋଟେ ବେଞ୍ଚ ଟେବୁଲ ହେଉ କିମ୍ବା ବଡ଼ ବଡ଼ ହୋଟେଲର, ବଡ଼ ବଡ଼ ରେଷ୍ଟୁରାଣ୍ଟର ସେ ଡାଇନିଂ ଟେବୁଲ ହେଉ, ସବୁଠି ଜମେ ପଖାଳର ଆସର। ପ୍ରତ୍ୟେକ ଓଡ଼ିଆ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ସମସ୍ତେ ପ୍ରିଫର କରନ୍ତି, ସମସ୍ତେ ଟିକେ ଇଚ୍ଛା କରନ୍ତି ପଖାଳ ଖାଇବା ପାଇଁ। ଆଉ ଯେହେତୁ ଖରା ଦିନ ଆସିଗଲାଣି, ଖରାର ତେଜ ବଢ଼ିଲାଣି, ତାପମାତ୍ରା ଟିକେ ବୃଦ୍ଧି ପାଉଛି, ତେଣୁ ଖରା ସାଙ୍ଗକୁ ପଖାଳର ମଜାର କିଛି ଟିକେ ନିଆରା। ଶୀତ ଦିନେ ହୁଏତ ବହୁତ କମ୍ ଲୋକ ଖାଉଥିବେ ପଖାଳ, କିନ୍ତୁ ଖରା ଦିନ ପଳେଇ ଆସିଲେ ଏମିତି ହୁଏତ ବହୁତ କମ୍ ଲୋକ ଥିବେ ଯେଉଁମାନେ ଖାଉନଥିବେ, କିନ୍ତୁ ଖରା ଦିନ ଆସିଲେ ସମସ୍ତେ ପସନ୍ଦ କରନ୍ତି ପଖାଳ। ଟିକେ ପ୍ରତିକ୍ରିୟା ନେବା ଆହୁରି ଯେଉଁମାନେ ଅଛନ୍ତି। ସାର୍, ଟେଷ୍ଟ କେମିତି ରହିଛି? କ'ଣ କ'ଣ ସବୁ ଆଇଟମ୍ ରହିଛି?
ବହୁତ ପ୍ରକାର ଆଇଟମ୍ କରିଛନ୍ତି ଆଜି। ପଖାଳ ସହିତ ମେନ୍ ତ ଅଛି ଆମର ବଡ଼ି ଚୁରା, ଚୁନା ମାଛ, ବାଇଗଣ ଚକଟା, ଭେଣ୍ଡି ଭଜା, ଏମିତି ବହୁତ 10 ପ୍ରକାର ଆଇଟମ୍ ଅଛି। ଆପଣ ନିଜେ ଦେଖିପାରୁଥିବେ।
ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ବଢ଼ିଆ।
ନିଶ୍ଚିତ ଭାବରେ ସମସ୍ତଙ୍କର ମୋର ଗୋଟେ କଥା, ଟେଷ୍ଟ ବହୁତ ବଢ଼ିଆ ଅଛି। ପଖାଳ ଦିବସକୁ ଜୋରଦାରରେ ପାଳନ କରୁଛନ୍ତି। ସାର୍, ଏଇ ଆରେଞ୍ଜମେଣ୍ଟ, ପଖାଳ ଦିବସକୁ ଯେତେ ବଡ଼ ଆକାରରେ ଆୟୋଜନ କରାଯାଉଛି, ଆଉ ପ୍ରତ୍ୟେକ ଓଡ଼ିଆଙ୍କର ଭାବାବେଗ ସହିତ ପଖାଳ ଜଡ଼ିତ, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ, କ'ଣ ରହିବ ପ୍ରତିକ୍ରିୟା?
ପ୍ରତିକ୍ରିୟା ବହୁତ ଭଲ ରହିଛି। ସୁର ଭାଇଙ୍କର 30 ବର୍ଷର ଏ ପଖାଳ ଦିବସ ଇଣ୍ଡିଆବାସୀ ସମସ୍ତେ ଆସି ଖାଉଛନ୍ତି, ବହୁତ ସୁନ୍ଦର ଭାବେ ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ କେଉଁଭଳି ଭାବରେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଆଉ ସମସ୍ତଙ୍କର ଭାବାବେଗ ସହିତ ଜଡ଼ିତ, ପ୍ରତ୍ୟେକ ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଏ ପଖାଳ। ସୌମ୍ୟା।
ନିହାତି ଭାବରେ ପ୍ରତ୍ୟେକ ଓଡ଼ିଆଙ୍କର ଭାବେଗ ସହିତ ଜଡ଼ିତ ପଖାଳ। କେବଳ ଯେ ଓଡ଼ିଆଙ୍କର ପ୍ରିୟ ସେ କଥା ନୁହେଁ, ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଭାରି ପ୍ରିୟ ପଖାଳ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ନିକଟରେ ଭୋଗ ଲାଗି କରାଯାଇଥାଏ ଏବଂ ଆଜି ପଖାଳ ଦିବସରେ ସମସ୍ତେ ଏକଜୁଟ ହୋଇଛନ୍ତି, ସୁର ରାଉତରାୟଙ୍କ ଘରେ ପଖାଳର ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ସୂଚନା ରଖୁଥିଲେ।